ନମସ୍କାର, ଜୟ ଜଗନ୍ନାଥ। ଭଦ୍ରକ ଜିଲ୍ଲାର ବାଣୀପୁର, ବାଣୀପୁରରେ ବାସ କରନ୍ତି ଆମର ଗୋବିନ୍ଦ କାକା ଆଉ ପାର୍ବତୀ ମାଉସୀ। ସେମାନଙ୍କର ଗୋଟିଏ ବୋଲି ଝିଅ। ଭାରି ଅଲି ଅଳିରେ ସେମାନେ ବଡ଼ କରିଛନ୍ତି ଝିଅକୁ। ଝିଅଟିର ନାଁ ସ୍ନେହା। ଭାରି ଭଲ ସେ ଦେଖିବାକୁ, ଗୁଣରେ ଯେମିତି ରୂପରେ ବି ସେମିତି। ବାପା ମାଆଙ୍କର ସବୁ ଦୁଃଖ ସେ ବୁଝିପାରେ। କିନ୍ତୁ ଦୁଃଖର କଥା ଯେ ବାପା ମାଆଙ୍କର ଏତେ ପାରିବାରିକ ସ୍ଥିତି ଭଲ ନୁହଁ, ତଥାପି ସେ ଝିଅକୁ କୌଣସି ବି ଦୁଃଖ କଷ୍ଟ କେବେ ଅନୁଭବ କରିବାକୁ ଦେଇନାହାନ୍ତି। ନିଜେ ପଛେ ନ ଖାଆନ୍ତୁ, କେବେ ଖାଇବା, ଲଗେଇବା, ପିନ୍ଧିବା କେଉଁଥିରେ ଅଭାବ କରନ୍ତିନି। ସ୍ନେହା ଆମର ଭାରି ସଂସ୍କାରୀ, କାରଣ ବାପା ମା ଦୁହେଁ ମହାପ୍ରଭୁକୁ ଭାରି ଭଲ ପାଆନ୍ତି। ଯାହା ହେଉନା କାହିଁକି ମାସକୁ ଥରେ ପୁରୀ ଯାଇ ବୁଲି ଆସନ୍ତି। ଆଉ ଏମିତିରେ ବି ବାପାଙ୍କର ରୋଜଗାର ବେଶୀ ନାହିଁ। ଭଦ୍ରକରୁ ସିଏ ପୁରୀ ଏବେ ଆସିଛନ୍ତି ହେରି। ପୁରୀଠାରୁ 20 କିଲୋମିଟର ଦୂରରେ ସେ ଘର ଭଡ଼ା କରି ଅଛନ୍ତି। ଆଉ ତାଙ୍କର ବାପା ଯିଏ ପୁରୀ ବଜାରରେ ନଖି ବଳିତା ବିକନ୍ତି। ମହାପ୍ରଭୁଙ୍କୁ ମୁଣ୍ଡିଆ ମାରି ବେପାର ଭଲରେ ଭଲରେ ଆରମ୍ଭ କରନ୍ତି। ଦୁଃଖେ କଷ୍ଟେ ସେ ଚଳିଯାଆନ୍ତି। ସ୍ନେହା ବି କେଉଁଥିରେ ଜିଦି କରେନି, ଆଉ ସବୁବେଳେ ସେ ମହାପ୍ରଭୁଙ୍କ ଉପରେ ସବୁକିଛି ଛାଡ଼ିଦିଏ। ମା ବାପାଙ୍କୁ ଦେଖେ କେତେ ଭକ୍ତି ସେ ମହାପ୍ରଭୁଙ୍କୁ କରୁଛନ୍ତି, କେତେ ଭଲ ପାଉଛନ୍ତି। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମୋ ବାପା ମା ତ ଏତେ ଭଲ ପାଉଛନ୍ତି ତୁମକୁ, ତୁମେ ଟିକେ ରୋଜଗାରର ପନ୍ଥା ଟିକେ ବଢ଼େଇ ଦିଅନ୍ତନି। ଏମିତି ନିଜ ମନକୁ ମନ ଗୁଡ଼େ ଗପିଯାଏ ମହାପ୍ରଭୁଙ୍କ ଆଗରେ। ଆଉ ସବୁବେଳେ କୁହେ, ପ୍ରଭୁ ମୋର କିଏ ଭାଇ ନାହାନ୍ତି, ମୋ ବାପା ମା ତୁମକୁ ଭାରି ଭଲ ପାଉଛନ୍ତି, ମୁଁ ତୁମକୁ ଭାଇ ବୋଲି ଡାକିବି। ସ୍ନେହର ଏ ସୁନ୍ଦର କଥା ଶୁଣି ବାପା ମାଆଙ୍କ ମନ ଖୁସି ହେଇଯାଏ। ସ୍ନେହା ବି କ୍ଲାସରେ ଫାଷ୍ଟ ହେଉଛି। ଗୁରୁମା ଗୁରୁଜୀ ଯେତେ ବି ସମସ୍ତେ ଅଛନ୍ତି ନା, ସ୍ନେହାକୁ ଭାରି ଭଲ ପାଆନ୍ତି। ପାଠ ପଢ଼ାରେ ସେ ଏକ ନମ୍ବର, ଖେଳକୁଦରେ ବି ଏକ ନମ୍ବର, ମାନ ସମ୍ମାନରେ ବି ସେ ଏକ ନମ୍ବର। ଆଉ ଗାଁର ସେ ଗୋଟେ ଗେହ୍ଲି ଝିଅ ସମସ୍ତଙ୍କର। ସମସ୍ତେ ଭାରି ଭଲ ପାଆନ୍ତି ସ୍ନେହାକୁ। ସ୍ନେହା ବି ସମସ୍ତଙ୍କୁ ଭାରି ରେସପେକ୍ଟ ଦିଏ। ଆଉ ମହାପ୍ରଭୁଙ୍କୁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସକାଳେ ଯାଇ ସେ ଦର୍ଶନ କରେ। ଆଉ ସବୁ ଦୁଃଖ ସୁଖ କେବଳ ସେ ମହାପ୍ରଭୁଙ୍କ ଆଗରେ ବାଣ୍ଟେ। ତଥାପି ମନ ବୁଝେନି, ମାଆଙ୍କୁ ରୋଷେଇରେ ସାହାଯ୍ୟ କରେ, ବାପାଙ୍କୁ ତାଙ୍କର ନଖି ବଳିତା ବୁଣାରେ ସାହାଯ୍ୟ କରେ। ବାପା ମା ଦୁହେଁ ସ୍ନେହାକୁ ନେଇ ଭାରି ଗର୍ବ କରନ୍ତି। ଆଉ କଥା ହୁଅନ୍ତି, ଆମ ପାଖରେ ସିନା ପଇସା ନାହିଁ, ମନ ଜାଣି କିନ୍ତୁ ଝିଅଟିଏ ଦେଇଛନ୍ତି ମହାପ୍ରଭୁ। ପ୍ରଭୁ, ଆମର ଧନ ସମ୍ପତ୍ତି ଦରକାର ନାହିଁ, କିନ୍ତୁ ଆମ ଝିଅକୁ ତୁମେ କୂଳରେ ଲଗାଅ, ଭଲ ମଣିଷ କର। ସେ ଯେଉଁ ଲେବୁଲରେ ପାଠ ପଢ଼ୁଛି ସେଇ ଲେବୁଲରେ ତାକୁ ଆଗକୁ ନିଅ ପ୍ରଭୁ। ଏମିତି ସବୁବେଳେ ସେ ମହାପ୍ରଭୁଙ୍କୁ ଡାକନ୍ତି। ମହାପ୍ରଭୁ ତ ବହୁତ ନଟବର ନଟନାଗର, ସେ କ'ଣ ପରୀକ୍ଷା ନ ଦେଇ କାହାକୁ ଛାଡ଼ିଦେବେ କି? ପ୍ରତ୍ୟେକ ଦିନ ସେ ପରୀକ୍ଷା ନିଅନ୍ତି ସେମାନଙ୍କର, କିନ୍ତୁ ସବୁ ପରୀକ୍ଷାରେ ସେ ପରିବାରଟି ସବୁବେଳେ ସଫଳ ହୁଏ। ଦିନକର କଥା, ସ୍ନେହାର ଭାରି ମନ ହେଉଛି ଗୁପଚୁପ୍ ଖାଇବା ପାଇଁ। କହିଲା, ବାପା ମୁଁ ତମ ସାଙ୍ଗରେ ଆଜି ପୁରୀ ଯିବି, ଆଉ ତମେ ନଖି ବଳିତା ବିକ୍ରି କରିବ, ମୁଁ ସେଠି ଗୁପଚୁପ୍ ଖାଇବି। ବାପା ବି ଗୋଟିଏ ବୋଲି ଝିଅ, ମନ କଥା ଜମା ଭାଙ୍ଗି ପାଇଲେନି। କହିଲେ, ହଉରେ ମା, ତୁ ଚାଲେ ମୋ ସାଙ୍ଗରେ, ଗୁପଚୁପ୍ କ'ଣ ତୁ ଯାହା କହିବୁ ମୁଁ ସେଇଆ ଖାଇବାକୁ ଦେବି। ମୋ ଝିଅ କେବେ କିଛି ମାଗିନି, ଆଜି ଗୁପଚୁପ୍ ମାଗୁଛି, ମୁଁ ଦେବିନି? ବାପ ଝିଅ ବାହାରିଲେ। ଗୁପଚୁପ୍ ନାଁ ଦେଲା କେବଳ ବାହାନା, ମହାପ୍ରଭୁଙ୍କୁ ଦେଖା କରିବାର କେବଳ ବାହାନା ଥିଲା ଆମର ସ୍ନେହାର। ତାପରେ ଯେତେବେଳେ ପହଞ୍ଚିଗଲେ ବଡ଼ ଦାଣ୍ଡରେ, କହିଲେ, ବାପା ଗୁପଚୁପ୍ ପାଇଁ ଯେଉଁ ପଇସା ଦେବ ସେଇ ପଇସା ମୋ ହାତକୁ ଦିଅ। ବାପା ଟିକେ ଟିକେ ସନ୍ଦେହ କଲେ। କହିଲେ, ଆରେ ମା, ତୁ ତ ଗୁପଚୁପ୍ ଖାଇବୁ, ମୁଁ ତ ତୋତେ ପଇସା ଦେଇଦେବି ନା, ପୁଣି ତୋ ହାତକୁ କ'ଣ ପାଇଁ ଦେବି? ସ୍ନେହା କହିଲା, ବାପା ମୋତେ ଏତେ କଥା କୁହନି, ତମେ ପଇସା ଦିଅ, ମୁଁ ଗୁପଚୁପ୍ ଖାଇବିନି ବାପା, ମୁଁ ଟିକେ କଳା ଠାକୁରକୁ ଦେଖା କରିବି ଆଉ ଦୀପ ଲଗେଇକି କେବଳ ଗୋଟେ ମୁଣ୍ଡିଆ ମାରି ଆସିବି ହେରି। ସୁନ୍ଦର ଭାବରେ କଳା ଠାକୁରଙ୍କୁ ଦର୍ଶନ କଲା। ଆଖିରେ ଲୁହ ବୋହି ଯାଉଥାଏ। ମନେ ମନେ ଭାବୁଥାଏ, ମୁଁ ତ କାନ୍ଦିବାକୁ ଆସିନଥିଲି, ମୁଁ ତ ସ୍ନେହରେ ଶ୍ରଦ୍ଧାରେ ଭଲ ପାଇବାରେ ଜଗା ପାଖରେ ଗୋଟେ ଦୀପ ଲଗେଇବାକୁ ଆସିଥିଲି, କିନ୍ତୁ ମୋ ଲୁହରୁ ଆପେ ଆପେ ଲୁହ ଝରି ଯାଉଛି କାହିଁ? କାରଣ ସେ ଏତେ ବଡ଼ ବି ହେଇନଥିଲା, ଦଶମ କ୍ଲାସରେ ପାଠ ପଢ଼ୁଥିଲା। ଜଗାର ଆଖିରେ କ'ଣ ଥାଏ କେଜାଣି, ସେଠିକି ଯିଏ ବି ଯାଏ ନା, ବିନା କାନ୍ଦିବାରେ କେବେ ଫେରେନି। ମନକୁ ମନ ଆଖିରୁ ଠୋପା ଠୋପା ହେଇ ଲୁହ ଝରିଯାଏ। ଏସବୁ ସେ ଜାଣିନଥିଲା। ଆସିକି ବାପାଙ୍କୁ କହିଲା, ବାପା ଜଗାକୁ ଭାରି ଭଲ ଦର୍ଶନ କଲି। କାଲି ଯେହେତୁ ମୋର ଫାଇନାଲ୍ ପରୀକ୍ଷା ଅଛି, ସେଥିଲାଗି ତୁମକୁ ମିଛ କଥା କହିଲି। ବାପା କିନ୍ତୁ ଝିଅର ମନ କଥା ବୁଝିପାରନ୍ତି। ଗୁପଚୁପ୍ ଗୋଟେ ଜରିରେ ପ୍ୟାକିଂ କରି ଘରକୁ ଦେଇଦେଲେ। କହିଲେ, ମା, ଆକୁ ନେଇକି ଯା, ବୋଉର ତୋର ଖାଇବ, ନଖି ବଳି ଦବିକି ମୁଁ ସନ୍ଧ୍ୟାରେ ଫେରିଯିବି। ସେମାନେ ସେଇଠୁ ସ୍ନେହା ତାଙ୍କ ବୋଉଙ୍କ ପାଇଁ ଗୁପଚୁପ୍ ନିଜେ ଆଣି ଦୁଇ ଜଣ ସାଙ୍ଗ ହେଇକି ଖାଇଲେ ମା ଝିଅ। ବାପା ବି ରାତିରେ ଫେରି ଆସିଲେ। ସକାଳୁ ସକାଳୁ ଉଠି ଗାଧେଇ ପାଧେଇ ସ୍ନେହା ମାନେ ରେଡ଼ି ହେଇଗଲା ସ୍କୁଲ ଯିବା ପାଇଁ। ଯେହେତୁ ସ୍କୁଲ ଏଠୁ ପୁରା 10-15 କିଲୋମିଟର, ସ୍ନେହା କ'ଣ କଲା ନା ସାଇକେଲରେ ସକାଳୁ ସକାଳୁ ବାହାରି ପଡ଼ିଲା ପରୀକ୍ଷା ଦେବା ପାଇଁ। ବାପା ମାଆଙ୍କର ଆଶୀର୍ବାଦ ନେଲା, ମହାପ୍ରଭୁଙ୍କ ଆଶୀର୍ବାଦ ନେଲା ଆଉ ମହାପ୍ରଭୁଙ୍କୁ କହିଲା, ମହାପ୍ରଭୁ, ଯେମିତି ମୁଁ ଏ ପରୀକ୍ଷାରେ ସଫଳ ହୁଏ ଆଉ ମୋ ବାପା ମାଆଙ୍କର ନାଁ ରଖେ। ବାପା ମାଆ ବି ସବୁବେଳେ ସ୍ନେହା ପାଇଁ ଡାକନ୍ତି। ବାପା ତାଙ୍କ କାମରେ ପଳେଇଲେ। ଗୋଟେ କଳସୀ ବସେଇ ମା ମୁଣ୍ଡିଆ ମାରୁଥାନ୍ତି, ଝିଅର ପରୀକ୍ଷା ଯେମିତି ଉତ୍ତୀର୍ଣ୍ଣ ହଉ। ସ୍ନେହା ତାପରେ ସ୍କୁଲକୁ ଗଲା। ସ୍କୁଲକୁ ଗଲା, ଯିବା ବାଟରେ ଯେବେ ମାନେ ସ୍କୁଲ ଗେଟ୍ ହିଁ ହେଇଛି, ସେ ପକେଟରେ ହାତ ମାରେ ତ ତାର ଆଡ଼ମିଟ୍ କାର୍ଡ଼ଟା ଆଣିନି। ଆଡ଼ମିଟ୍ କାର୍ଡ଼ଟା ନ ଆଣିଲେ ସ୍କୁଲ ରୁମ୍କୁ, ପରୀକ୍ଷା ହଲ୍ ଭିତରକୁ ସେ ଏଣ୍ଟ୍ରି କରିବ କେମିତି? ସ୍ନେହା ଆଖିରେ ଆଖିଏ ଲୁହ। ହେ ପ୍ରଭୁ, ମୁଁ ତ ଯାଇକି ଆସିଲା ବେଳକୁ ଆମର ତ ପରୀକ୍ଷା ହିଁ ସରିଯାଇଥିବ। ଏମିତି ତମେ କାହିଁକି ପରୀକ୍ଷା ନିଅ ପ୍ରଭୁ? ଆଉ କେତେ ପରୀକ୍ଷା ନେବ? ଛୋଟ ଦିନୁ ବହୁତ ଥର ଶୁଣିଛି, ମା କହିଛନ୍ତି, ଯେବେ ବିପଦରେ ପଡ଼ିବୁ ତୁ କଳା ଠାକୁରଙ୍କୁ ଡାକିବୁ। ମୁଁ ବିପଦରେ ପଡ଼ିବା ଆଗରୁ ତମେ ତ ଠେଲିକି ପକେଇଦେଲ ପ୍ରଭୁ। ମୋ ବାପା ମାଆଙ୍କ ସ୍ୱପ୍ନ, ମୁଁ ଏ ପରୀକ୍ଷା ଦେବି ଆଉ ମୁଁ ଏଥିରେ ଉତ୍ତୀର୍ଣ୍ଣ ହେବି, ଆଉ ଏଥିରେ ଉତ୍ତୀର୍ଣ୍ଣ ହେଇ ମୋ ବାପା ମାଆଙ୍କ ନାଁ ରଖିବି, ନିଜ ଗୋଡ଼ରେ ଛିଡ଼ା ହେବି। କେମିତି ପରୀକ୍ଷା ଦେବି ପ୍ରଭୁ? ଏମିତି ହିଁ ସମସ୍ତେ ପରୀକ୍ଷା ହଲ୍କୁ ଯାଉଥାନ୍ତି, କିନ୍ତୁ ସ୍ନେହା ମନରେ ବହୁତ ଦୁଃଖ। କ'ଣ କରିବି, ଏ ଗୋଟେ ବର୍ଷର ପାଠ ସବୁ ବେକାରରେ ପଳେଇଲା, ମୁଁ କେମିତି ପରୀକ୍ଷା ଦେବି? ତାପରେ ଜଣେ ଶିକ୍ଷକ ଆସି ପଚାରିଲେ, ଆରେ ସ୍ନେହା, ସେଠି କାହିଁ ଠିଆ ହେଇଛୁ? ପରୀକ୍ଷା ଦେବୁନୁ କି? ଶିକ୍ଷକଙ୍କ ମୁହଁକୁ ଅନେଇ ସ୍ନେହାର ଆଖିରୁ ଆପେ ଆପେ ଲୁହ ଝରି ଯାଉଥାଏ। ଶିକ୍ଷକ କହିଲେ, କ'ଣ ହେଲା? କ'ଣ ଅସୁବିଧା ହେଇଛି କି? ସାର୍, ମୁଁ ଆଡ଼ମିଟ୍ କାର୍ଡ଼ ଆଣିବାକୁ ଭୁଲି ଯାଇଛି। ଶିକ୍ଷକ କହିଲେ, ଏ କ'ଣ କଲୁ? ତମ ଘର ତ ଏତେ ବାଟ, ଏତେ ବାଟରୁ ତୁ କେମିତି ଯାଇ ଆଡ଼ମିଟ୍ କାର୍ଡ଼ ଆଣିବୁ? ଯିଏ ଗଲେ ବି ପରୀକ୍ଷା ତ ସରିଯାଇଥିବ ନା। ସ୍ନେହା ଆହୁରି ମନକୁ ବ୍ୟସ୍ତ ଲାଗିଲା, କ'ଣ କରିବି ପ୍ରଭୁ? ପ୍ରଭୁ, ମା କୁହେ ତୁମେ କେଉଁଠି ସବୁବେଳେ ସାହା ହୁଅ, କିଛି ତ ଗୋଟେ ଚମତ୍କାର କର। ଏମିତି କହିବା ବେଳେ ଜଣେ ବୁଲେଟର ସାଉଣ୍ଡ ଶୁଣାଗଲା। ସ୍ନେହା ପଛକୁ ଅନେଇଲା। ସାବନ ରଙ୍ଗର ଜଣେ ଯୁବକ ଆସି ପହଞ୍ଚିଲେ ଆଉ ସ୍ନେହାକୁ କହିଲେ, ସ୍ନେହା, ତମେ ସ୍ନେହା ନା? ତମ ମା ପଠେଇଛନ୍ତି। ତମେ କେମିତି ଆଡ଼ମିଟ୍ କାର୍ଡ଼ ଆଣିବାକୁ ଭୁଲି ଯାଇଛ? ନା ତମେ କିଏ? ନା ମୁଁ ତାଙ୍କର ଜଣେ ପୁଅ ହେବି, ସେ ମୋତେ ମନ୍ଦିରରେ ଦେଖିଥିଲେ, ସେଇଠୁ ତାଙ୍କର ମୋର ପରିଚୟ। ସ୍ନେହା ଆଉ ଏତେ କଥା କିଛି ନ ଶୁଣି ଆଡ଼ମିଟ୍ କାର୍ଡ଼ଟା ଧରିକିରି ଦୌଡ଼ିଲା ସେ ପରୀକ୍ଷା ହଲ୍ ଭିତରକୁ। ତାପରେ ପରୀକ୍ଷା ଦେଇ ଆସିଲା, ଘରକୁ ବି ଆସିଲା। ପରୀକ୍ଷା ବି ଭାରି ଭଲ ହେଇଥାଏ। ସ୍ନେହାର ମା ପଚାରିଲା, ଆରେ ମା, ତୁ ଆଜି କ'ଣ ପରୀକ୍ଷାରେ ଭଲ କରିଛୁଟି? ସାଙ୍ଗେ ସାଙ୍ଗେ ମାଆଙ୍କୁ କୁଣ୍ଢେଇ ସ୍ନେହା କାନ୍ଦିଲା, ମା, ତମ ସକାଶେ ମୋର ଗୋଟେ ବର୍ଷର ପରୀକ୍ଷା ନଷ୍ଟ ହେଇଯାଇଥାନ୍ତା। ମା, ସତରେ ପିଲାର କଥା ହିଁ ମା ଜାଣିପାରେ। ତମେ ମୋ ମନ କଥା କେମିତି ଜାଣିଲ ମା? ଆଡ଼ମିଟ୍ କାର୍ଡ଼ ଭୁଲି ଯାଇଥିଲି, କେମିତି ଆଡ଼ମିଟ୍ କାର୍ଡ଼ ଦେଇ ପଠେଇଲ? ଆଡ଼ମିଟ୍ କାର୍ଡ଼? କେଉଁ ଆଡ଼ମିଟ୍ କାର୍ଡ଼? କ'ଣ କହୁଛି ରେ ଧନ, ମୁଁ କିଛି ବୁଝିପାରୁନି, ମା କହୁଥାନ୍ତି। ସ୍ନେହା ମାଆଙ୍କ ମୁହଁକୁ ଆବା କାବା ହୋଇ ଅନେଇଲା ଆଉ ଦୌଡ଼ିଗଲା ତାର ପଢ଼ା ଘରକୁ। ଦେଖିଲା ବେଳକୁ ଆଡ଼ମିଟ୍ କାର୍ଡ଼ ଥୁଆ ହେଇଛି। ପୁଣି ସେ ଧରିଥାଏ ହାତରେ ଆଉ ଗୋଟେ ଆଡ଼ମିଟ୍ କାର୍ଡ଼। କହିଲା, ମା, ତମେ ମନ୍ଦିରରେ ଯେଉଁ ପୁଅକୁ ଦେଖା କରିଥିଲ ତାଙ୍କ ହାତରେ ଆଡ଼ମିଟ୍ କାର୍ଡ଼ ପଠେଇ ନଥିଲ? ମା କହିଲେ, ମାରେ, ମୁଁ ତୋ କଥା କିଛି ବୁଝିପାରୁନି। ସବୁ ଘଟଣା ସ୍ନେହା ମାଆଙ୍କୁ ଖୋଲିକି କହିଲା। ମା କହିଲେ, ଆରେ ପାଗେଳି, ଜଗା ପରା ଯାଇଥିଲା ତୋତେ ଆଡ଼ମିଟ୍ କାର୍ଡ଼ ଦେବାକୁ, ତୁ ଜାଣିପାରିଲୁନି? ସ୍ନେହା ପୁରା ସ୍ତବ୍ଧ ହେଇଗଲା। ଆଖିରୁ ଧାର ଧାର ହେଇ ଲୁହ ବୋହି ଯାଉଥାଏ। ହେ ପ୍ରଭୁ କଳା ଠାକୁର, ମୁଁ ତୁମକୁ କେତେ କଥା କହିଦେଇଛି। ସତରେ ପ୍ରଭୁ, ତୁମେ ଆଡ଼ମିଟ୍ କାର୍ଡ଼ ନେଇ ଯାଇଥିଲ, ମୁଁ ତୁମକୁ ଚିହ୍ନି ପାରିଲିନି, ଜାଣିପାରିଲିନି। ସମସ୍ତେ କୁହନ୍ତି ବିପଦରେ ପଡ଼ିଲେ ତୁମେ ସାହାଯ୍ୟ କର, କିନ୍ତୁ ନିଜେ ଆଜି ମୁଁ ବୁଝିଗଲି ପ୍ରଭୁ। ବାପା ବି ସେଇ ସମୟରେ ଆସି ପହଞ୍ଚିଲେ। ବାପାଙ୍କ ଆଗରେ ସବୁ କଥା କହିଲେ। ଠାକୁର ଘରକୁ ଯାଇ ଦୀପଟିଏ ଜାଳିଲେ ଆଉ ମା ବାପା ବି ଭାରି ଖୁସି ହେଇଗଲେ। ସତରେ ସ୍ନେହା ଆମର କେତେ ଭାଗ୍ୟବାନ, ମହାପ୍ରଭୁଙ୍କ ହାତର ସ୍ପର୍ଶ ସେ ପାଇଛି।
ପ୍ରଭୁ, ମୋ ଝିଅକୁ ଭଲ ମଣିଷ କର, ଏମିତି ତା ପାଖେ ପାଖେ ଥାଅ ପ୍ରଭୁ, ସବୁ ବିପଦରୁ ତାକୁ ଉଦ୍ଧାର କର। ସ୍ନେହା ଏବେ ପାଠ ପଢ଼ି ଡକ୍ଟର ହେଇଗଲାଣି, ବାପା ମାଆଙ୍କର ଦୁଃଖ ବି ପଳେଇଲାଣି। ଆଉ ସ୍ନେହାକୁ ସବୁବେଳେ ମହାପ୍ରଭୁ ଖୁସିରେ ରଖିଥାନ୍ତି ଆଉ ତାର ଛାଇ ପରି ତା ପାଖେ ପାଖେ ଥାଆନ୍ତି। ସ୍ନେହାର ଭକ୍ତି ବି ଆହୁରି ବଢ଼ିଗଲାଣି ମହାପ୍ରଭୁଙ୍କ ପାଖକୁ। ଆଜ୍ଞା ହଁ, ଯଦି ଆମେ ଭକ୍ତିରେ ତାଙ୍କୁ ଭଲ ପାଇବା ନା, ସେ ଆମକୁ କେବେ ବି ନିରାଶ କରିବେନି। ସେ ପରା ଜଗତର ନାଥ ଜଗନ୍ନାଥ, ସେଥିଲାଗି ତ ସବୁବେଳେ ସେ ଅନାଥର ନାଥ ହୋଇଅଛନ୍ତି। ଆଜ୍ଞା ହଁ, ଆଜିର ଏ ସୁନ୍ଦର ନିଆରା ପବିତ୍ର କାହାଣୀଟି କେମିତି ଲାଗିଲା ନିହାତି ଗୋଟେ ସୁନ୍ଦର କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ଏଇଠି ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।